କଟକ ଜିଲ୍ଲା ନରସିଂହ ବ୍ଲକ ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅନ୍ତର୍ଗତ ଠେଙ୍ଗାପଲ୍ଲୀ ଗ୍ରାମର ଦେବରାଜ ମିଶ୍ରଙ୍କ ବାରିପଟେ ଥିବା ପ୍ରାୟ ୧୦ ଫୁଟ ଗଭୀର ପରିତ୍ୟକ୍ତ କୂଅରୁ ୧୭ଟି ବାର୍ହା ଛୁଆ ପଡ଼ିଥିବା ପରିବାର ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରେଞ୍ଜର ବିଭୁରଞ୍ଜନ ରାୟଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ବିବେକାନନ୍ଦ ଜାନି ଓ ବନ କର୍ମଚାରୀଙ୍କ ସମେତ ନରସିଂହପୁର ଅଗ୍ନିଶମ ବିଭାଗ କର୍ମଚାରୀମାନେ କୂଅ ଭିତରୁ ବାର୍ହା ଛୁଆଙ୍କୁ ଉଦ୍ଧାର କରି ମୁଣ୍ଡାଗଡ଼ା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ରେଞ୍ଜର ଶ୍ରୀ ରାୟ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ନରସିଂହପୁର ଜଙ୍ଗଲରେ ବ୍ୟାପକ ପରିମାଣର ବାର୍ହା ବଂଶବୃଦ୍ଧି ପାଇବା ସହ ବାର୍ହା ଦଳ ବ୍ୟାପକ ଫସଲ କ୍ଷୟକ୍ଷତି କରୁଛନ୍ତି। ତେଣୁ ବାର୍ହାମାନଙ୍କୁ ନିୟନ୍ତ୍ରଣ କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀ ମହଲରେ ଦାବି ଜୋର ଧରିଛି। ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବନ ବିଭାଗ କ୍ଷତିପୂରଣ ଦେବାରେ ବିଫଳ ହୋଇଛି। ବର୍ତ୍ତମାନ ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ ଯାହା ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।